ପୁଣି ଧରିକି ବସେ।
ବୋଉ ଏବେ ଆମର ଆମ୍ବରୁ ଚୋପାକୁ ଛଡ଼େଇକି ଟାକୁଆ ସହ ରସ ପକାଇ ଦେଇଛନ୍ତି। ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ କ'ଣ ରହିଛି କ'ଣ ନାହିଁ, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମିକୁନକୁ ଏବେ ଚ୍ୟବନପ୍ରାଶ ଦେବା, ସେ ଖାଇବ। ଦେଖିବା ତାକୁ କେତେ ସମୟ ଲାଗୁଛି। ଉଠେଇକି କହିଦଉନୁ।
ବାବା ନାହାନ୍ତି, ଯାଇଛନ୍ତି ଫୁଲ ପାଇଁ।
ନାଇଁ।
ନା।
ପୁରା ଟିକେ ଦେଇଛି ବା, ପୁରା ଟିକିଏ ଦେଇଛି। ଏତିକିରେ ଆହୁରି କମ, ବାବା ରାଗ ହେବେ। ଟିକିଏ ଦେଇଛି। ହୁଁ, କାଲିଠୁ ଅଧିକା ନା, ଆଉ କେତିକି ଖାଇବୁ କହିଲୁ? ଏଇଠି ଏତିକି ଟିକେ, ଏତିକି ଖାଇଲେ ଲାଭ କ'ଣ? ହଁ, ଜଲ୍ଦି ଦେଖି ଅନା ପୁଅ, ପଡ଼ିଲା ବେଡ଼ସିଟ୍ରେ, ପଡ଼ିଲେ ଛାଡ଼ିବନି। ହୁଁ, ଏତିକି ଟିକେ ଖାଇଲେ ସେମିତି କ'ଣ ଲାଭ ମିଳିବ? ଆଁ, ଗୋଟେ ଚାମଚ ଖାଇବା କଥା। ହୁଁ, ଦେଖି କେତେ ସମୟ ଲାଗୁଛି। ହୁଁ, ପଡ଼ିଲା। ଜଲ୍ଦି ପୁଅ। କ'ଣ ଇଏ? ହୁଁ, ମିକୁନୁ, ଦେଖେ କେତେ ସମୟ ଲାଗୁଛି। ପଡ଼ିଲା ଏଠି, ଦେଖି ଦେଖି ପଡ଼ିଲା। ପୁଅ, ଚାମଚରୁ ପଡ଼ିଲା ବେଡ଼ସିଟ୍ରେ, ଛାଡ଼ିବନି। ପାଣି ଏଠି ବା ଗ୍ଲାସରେ। ଜଲ୍ଦି, ଚାମଚରୁ ବୋହିଲାଣି ମିକୁନୁ। ପୁଣି ଧରିକି ବସେ। ସରିଲା ପୁଅ, କେତେ ସମୟ ଲାଗୁଛି? ଏତିକି ଟିକିଏ ଦିଆହେଇଛି। କାଲି ଥରେ, କାଲି ଏମିତି ରାଗ ହେଲି, ଜଲ୍ଦି ଖାଇଲୁ। ମିକୁନୁ, ହେଇ ପୁଅ, ଖାଇଦଉନୁ। କେତେ ଟିକିଏ ନାକୁ ଦଉଛି, ଥରକରେ ଜିଭରେ ଚାଟିଦେ। କାଲି କେମିତି ଖାଇ ଦେଇଥିଲୁ? କାଲିଠୁ ଆଜି କମ। ହଁ, ଏମିତି କ'ଣ ଖାଉଛୁ? ଦେଖି ମୁହଁଟା, ଏମିତି କ'ଣ କରୁଛୁ ମୁହଁଟା? ଖାଇକି ପାଣି ପିଇଦେ। ଆଉ ଥରେ, ଆଉ ଥରେ। ଏତିକି ଚାମଚ ତଳ ପଟେ ଲାଗିଯାଇଥିବ। କେମିତି ହଉଛି ଟିକେ ଚ୍ୟବନପ୍ରାଶ ଖାଇବାକୁ, ଏତେ ଥଣ୍ଡା ତାକୁ ସାରା ବର୍ଷ। ହଁ, ଆଉ ଟିକେ ଅଛି, ଲାଗିଛି, ଚାଟି ଦିଅ ଦେଖି। ହଁ, ଡେରି କରୁଛୁ, ପୁଣି ଖାଇବୁ, ଟ୍ୟୁସନ୍ ଯିବୁ, ଟାଇମ୍ ହେଲାଣି ପୁଅ। ସରିଗଲା? ଦେଖି ଚାମଚ। ହଁ, ଆଉ ଟିକେ ପଛପଟେ, ପଛପଟେ, ପଛପଟେ ଲାଗିଛି, ପଛପଟେ। ପଛପଟେ ଲାଗିଛି ମିକୁନ। ଖାଇଦେ, ଚାଟି ଦେ। ଆଉ ତ ଟିକେ ନାକୁ ଅଛି, ଚାଟି ଦେଇ ପଛପଟେ ଦେଖି। ଆଗରେ, ଆଗରେ ଏଠି ଲାଗିଛି, ଛତୁଆ ନହେଲେ ଲାଗିଛି ଏଇଟା। ଆଉ ଟିକେ, ହଁ, ଆଉ ଟିକିଏ ତ। ଏପଟେ ଏଇଠି ପୁଣି ଲାଗିଛି ପଛପଟେ। ନାଇଁ।
ଦେଖନ୍ତୁ, ଘରେ ଏବେ କେତେ ଆମ୍ବ ଅଛି। ଆମ ଘରେ କ'ଣ, ଏବେ ତ ପ୍ରାୟ ମାନେ ସବୁଆଡ଼େ ଆମ୍ବ ହେଇଛି। ତ ସମସ୍ତଙ୍କ ଘରେ ଏବେ ପୁରା ଆମ୍ବ ଥିବ ପୁରା। ତ ଆମ୍ବରେ ଆଜି ବନେଇବା ଗୋଟେ ଜିନିଷ, ତ ମୁଁ ଜାଣିନି ସେଇଟା, କେତେବେଳେ ବି କରିନି। ତ ବୋଉ କହିଲେ କରିବା ପାଇଁ। ତ ଆମ୍ବରେ ଆଜି କ'ଣ ଯାଉ କରିବେ।
ଆମ୍ବ ବି ସବୁ ନଷ୍ଟ ହେଇଗଲାଣି। ତ ଯାଉ କରିବି, କେମିତି କ'ଣ ହେବ।
ଟିକେ ପାଛୁଡ଼ି ଦିଅ ନହେଲେ। ଅଳ୍ପ ଦିଅ, କିଏ ଖାଇବେ ନ ଖାଇବେ। ଟିକେ ଥିବ।
ଆଉ କିଏ ଖାଇବେ କି? କେହି ଖାଇବେନି। ଯିଏ ଖାଇବୁ।
ପାଣି ଫୁଟିଗଲାଣି, ତ ଏବେ ଚାଉଳକୁ ଧୋଇ ଦେଇକି ପକାଇଦେବା। ଚାଉଳ ଗୁଡ଼ା ସବୁ ଭାତ ହେଇଗଲାଣି, ଆଉ ଟିକେ ଫୁଟିବ ଆଉ ଘୋଡ଼େଇଦେବା, ସିମ୍ ହେଇକି ବସିଥାଉ। ଆମ୍ବ ଧୋଇଦେବା, ତାପରେ ପକେଇବେ। ଆଉ 4-5ଟା ହେବ ନେଇଯିବା। ବୋଉ ଏବେ ଆମର ଆମ୍ବରୁ ଚୋପାକୁ ଛଡ଼େଇକି ଟାକୁଆ ସହ ରସ ପକେଇ ଦେଇଛନ୍ତି, ସିମ୍ କରିଦେଇଛନ୍ତି ବୋଧେ। ଏମିତି ହେବ ନା କେମିତି ହେବ କେଜାଣି। ନା ପକେଇଲ ଚିନି?
ଫଟୋ ଉଠା। ଆମ୍ବ ଯାଉ ଆମର କରିଛୁ ବୋଲି ଟିକେ ପକେଇଦେଲି ଆଉ।
ଏତେବେଳେ ତ କେତେ ହେଇଗଲାଣି, କାଲି ଯାଏଁ ଖାଇବ।
ସେତେବେଳେ ଦବୁ, ରାତିରେ ଟିକେ ଖାଇଦେବି ଆଉ କାଲି ଖାଇବି ଆଉ। ଖାଇବୁ ଟିକେ ଭଲ ଲାଗିବ। ଆମ୍ବ ଯାଉ ଖାଇଲେ ଭଲ, ପେଟ ସଫା ହବ।
ଯାଉ ଆଡ଼େ।
ନହେଲେ ନାହିଁ।
ପେଟ ସଫା ହବ। ପକେଇଲ ଚିନି? ଲୁଣ ପକେଇଥିଲା? ଓହୋ, ବନ୍ଦ କରିଦେବ ନା ଆଉ ରହିବ? ବାପା ଖାଇବେ?
ନା।
ବାପା ଖାଇବେନି? ଖାଲି କ'ଣ ଏମିତି ଖାଆନ୍ତି? ଖାଲିରେ ତାଙ୍କର ଯୋଉ କରୁଛନ୍ତି, କ'ଣ ଖାଲିରେ ଖାଇବେ?
ଆଉ କେମିତି ତରକାରୀରେ?
କେଜାଣି, ତମେ ତମର କେମିତି ଖାଉଛନ୍ତି।
ଆମ୍ବ ଯାଉ ଖାଇବ ତ କ'ଣ।
ହେଇଗଲା ତାହେଲେ।
ଯେ ଗୋଟେ ବର୍ଷ ଆମ୍ବ ଆସିଥିଲା ଯେ ଏଇ ବଡ଼ ମାମୁଁ ବାହାରକୁ ଯେତେ କୁଣିଆ ଭିତରେ ଆଇଥିଲେ, ଏମିତି ଆମ୍ବ ଗଦା ହେଇଥିବ ଘରେ।
ଆଉ ଖାଲି ଥଣ୍ଡା ହେଲେ ଖିଆ ହବ ଆଉ।
ଆମ୍ବ ଏତେ ଏତେ ଛଡ଼େଇକି ଏମିତି ବସେଇବେ ସବୁ ଡେକ୍ଚିରେ ଡେକ୍ଚିରେ ଲେଖେ ଯାଉ କରିକି ଚାଉଳ ଗ୍ଲାସ। ହଁ ପରା।
ଆମ୍ବ ଯାଉ କରି।
ଭୋଜି କଣ ଖାଇବେ ଖାଲି ଆମ୍ବ ଯାଉ କରିକି ହେଇ ଆମ ବାବୁ ଆମ ନାନୀ।
ଯେ ଏରା କ'ଣ ଖାଲି ଖାଆନ୍ତି? ଖାଲି ଖାଇବ? ହଁ, ସେତେବେଳେ ସବୁ କରୁଥିଲେ, ଏବେ ଆଉ କାର ଏରା କରୁଛନ୍ତି ବା? ମୁଁ ଆମ୍ବ ଯାଉ। ହଁ, ଆମ୍ବ ଅଧିକ ବୋଲି ତାଙ୍କୁଡ଼ି କରିଛନ୍ତି। ହଁ, ହଉ, ଚାଖିଆ ଗୋଟେ ଥର, ଭଲ ଲାଗିବନି ଖାଇବା ନହେଲେ। ହଁ, ଆମ୍ବ ଅଧିକ ବୋଲି କରିବା କଥା ନା, ଆମ୍ବକୁ ଆଉ କ'ଣ କରିବା? ଭାତ ଖାଇବେନି ଆଉ, ଏଗୁରା ଖାଲିରେ ପୁଣି ଖାଇବେ।
ଓହୋ।
ହୁଁ, ହଁ, ସେଇଟା ରଖିଦବ।